ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲରେ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ ଯେ ଡେଟ୍ ଅଫ୍ ବାର୍ଥରୁ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ଆମେ ବିଗତ ସେ ଏପିସୋଡ଼ ପୂର୍ବରୁ ଆମେ ଜାଣିଥିଲେ ଦ୍ୱାଦଶ ରାଶିଚକ୍ର ମଧ୍ୟରୁ ଧନୁରାଶି ବିଷୟରେ ଆମେ ଜାଣିଥିଲେ। ଚାଲନ୍ତୁ ଆଜି ଆମେ ମକର ରାଶି ବିଷୟରେ ଜାଣିବା। ଯେଉଁ ଜାତ ବ୍ୟକ୍ତି ମକର ରାଶିରେ ଜନ୍ମ ହୋଇଥାନ୍ତି, ସିଏ କିପରି ହୋଇଥାନ୍ତି, ତାଙ୍କ ଆଚାର ବ୍ୟବହାର, ତାଙ୍କ ସ୍ୱଭାବ କିପରି ହୋଇଥାଏ, ଆସନ୍ତୁ ଆମେ ଜାଣିବା। ମକର ରାଶିର ଜାତ ବ୍ୟକ୍ତି କୁଟୁମ୍ବ ପ୍ରତି ପୋଷଣକାରୀ ଅଟନ୍ତି। ସେ କୁଟୁମ୍ବକୁ ପୋଷଣ କରିଥାନ୍ତି, ପୋଷିଥାନ୍ତି। ମନୋହର ଏବଂ ନେତ୍ର ବିଶିଷ୍ଟ ଅଟନ୍ତି। କ୍ଷୀଣ କଟିଯୁକ୍ତ ଏବଂ ସୌଭାଗ୍ୟବନ୍ତ ଅଟନ୍ତି। ଭ୍ରମଣଶୀଳ ଏବଂ ବୁଲାବୁଲି କରିବାକୁ ଅତ୍ୟନ୍ତ ଭଲ ପାଇଥାନ୍ତି। ବିଚକ୍ଷଣ, ଭାରି ସେ ବିଚକ୍ଷଣ, ମାନେ ତାଙ୍କ ସବୁବେଳେ ତାଙ୍କ ମାଇଣ୍ଡ ବିଭିନ୍ନ କାର୍ଯ୍ୟରେ ଚାଲିଥାଏ ଏବଂ ବୁଦ୍ଧିଯୁକ୍ତ ଅଟନ୍ତି। ଉପଦେଶଦାତା ଏବଂ ଅନ୍ୟ ବ୍ୟକ୍ତିଙ୍କୁ ସେ ଭଲ ଉପଦେଶ ଦେଇଥାନ୍ତି ଏବଂ ବଳଶାଳୀ ଅଟନ୍ତି ଏବଂ ଶିକ୍ଷାଦାତା ଅଟନ୍ତି। ସେ ଉଚ୍ଚଶିକ୍ଷିତ ହେବା ସହ ଏବଂ ସେ ଶିକ୍ଷାରୁ କିଛି ଶିକ୍ଷା ଅନ୍ୟମାନଙ୍କୁ ବି ଶିଖିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଉଚ୍ଚ ବ୍ୟବସାୟର ପ୍ରତିନିଧି ଅଟନ୍ତି। ସେ ଯେଉଁ ବିଜନେସ୍ କରିବେ, ସେଥିରେ ସେ ଧୀରେ ଧୀରେ ଅଗ୍ରସର ସେ ବିଜନେସ୍ରେ ହେବେ ଏବଂ ପ୍ରିୟଭାଷୀ ହୁଅନ୍ତି। ନିଜର କଥା କହିବା ଶୈଳୀ ଅତ୍ୟନ୍ତ ମଧୁର ଯେ ଅନ୍ୟମାନଙ୍କୁ ଆକର୍ଷଣ କରିକି ରଖନ୍ତି। ସମସ୍ତ କାର୍ଯ୍ୟକୁ ସେ ଚତୁରତା ସହିତ ହାସଲ କରିଥାନ୍ତି। ତାଙ୍କ ଜୀବନରେ ଅନେକ ଶତ୍ରୁ ଆସିଥିଲେ ମଧ୍ୟ ସେ କ'ଣ ଶତ୍ରୁମାନଙ୍କୁ ସଂଗ୍ରାମ କରି ଆଗକୁ ବଢ଼ିଥାନ୍ତି ଏବଂ ସତ୍ୟ ଓ ନ୍ୟାୟ ପାଇଁ ପ୍ରବଳ ଲଢ଼େଇ କରନ୍ତି। ସତ୍ୟ ଏବଂ ନ୍ୟାୟ ପାଇଁ ସେ କ'ଣ ସର୍ବଦା ଲଢ଼େଇ କରିଥାନ୍ତି ଏବଂ କଳା ଅର୍ଥାତ୍ ବିଭିନ୍ନ କଳାରେ ସେ ପାରଙ୍ଗମ ହୋଇଥାନ୍ତି ଓ ଜଣେ ଆଦର୍ଶ ପ୍ରେମିକ ଅଟନ୍ତି। ମକର ରାଶିର ଅଧିପତି ହେଉଛନ୍ତି ବା ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ସୂର୍ଯ୍ୟଙ୍କ ପୁତ୍ର, ନ୍ୟାୟଦାତା। ତାପରେ ଶୁଭ ସଂଖ୍ୟା ହେଉଛି 1, 2, 3, 9। ଶୁଭବାର ହେଉଛି ଶନିବାର, ବୁଧବାର। ଶୁଭବାର ହେଉଛି ଶୁଭବାର ବିଷୟରେ ଆମେ ଜାଣିଲେ ଶନିବାର, ବୁଧବାର, ଶୁକ୍ରବାର। ଚାଲନ୍ତୁ ଆମେ ଜାଣିବା ଶୁଭ ରଙ୍ଗ। ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ। ଶୁଭ ଧାତୁ ହେଉଛି ଲୌହ, ଯେଉଁଟା ଲୁହା ବା ଆଇରନ୍। ଶୁଭରତ୍ନ ହେଉଛି ନୀଳମଣି ଅଥବା ନୀଲମ। ଘାତ ସଂଖ୍ୟା ହେଉଛି 4, 5, 8 ଏବଂ ଘାତବାର ହେଉଛି ମଙ୍ଗଳବାର। ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଶନିଦେବ ବା ଶ୍ରୀ ମହାଦେବ। ଆରାଧ୍ୟ ଦେବୀ ହେଉଛନ୍ତି ମା ଦକ୍ଷିଣେଶ୍ୱରୀ କାଳୀ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।